ଆଉ ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗରେ। ତ ଏଇ ବ୍ଲଗରେ ମୁଁ ଦେଖିବି, ତ ଏବେ ତ ବର୍ଷାର ମାସ ଚାଲିଛି। ଏଇ ବର୍ଷା ମାସରେ ତ ଲୋକମାନେ ଧାନ ଲଗାଉଥିବେ ଆଣ୍ଡ ମୁଁ ଦେଖିବି ତ ବୁଲି ବୁଲି ଆଣ୍ଡ ଧାନ ଲଗେଇ ସାରିଲେଣି କି ନାହିଁ, ଆଣ୍ଡ ତଳି ଯେଉଁ ପକେଇଛନ୍ତି ସେଇ ତଳି ବି କେମିତି ହେଇଛି, ଆଉ ଧାନ ଲଗେଇ ଯଦି ଲଗାଉଥିବେ ତ ସେଇ ଭିଡ଼ିଓ ମୁଁ ତୁମକୁ ଦେଖେଇ। ତ ତମେ ଯଦି ଏଇ ଭିଡ଼ିଓ ଯଦି ନୂଆ ଦେଖୁଛ ଭାଇ, ଗୋଟେ ଲାଇକ୍, କମେଣ୍ଟ, ସେୟାର କର ଭାଇ, ନୂଆ ଭାଇ ଗୋଟେ ସବସ୍କ୍ରାଇବ୍ କରିବ। ତ ଏଠି ଗୋଟେ ପାଚେରୀ ଅଛି। ତ ଏଇ ପାଚେରୀ ଉପରେ ବସିଛି ଗୋଟେ ହନୁ ମାଙ୍କଡ଼ ଆଣ୍ଡ ସେ ତା ପିଲାକୁ ଏଠି ସେ କ୍ଷୀର ଖୁଆଉଛି। ତ ସେ ମାଙ୍କଡ଼ି ଆମକୁ ଟିକେ ଡରି ଯାଇଛି। ଟିକେ ଆଗକୁ ଆସ। ତ ଇଏ ହେଉଛି ହନୁ ମାଙ୍କଡ଼ ଏଠି ଅଛି। ତ ତା ପିଲାଟାକୁ ସେ ଧରିଛି ଚାପିକି। ତ ଏବେ ବି ତ ବର୍ଷା ହେଉଛି ଟିକେ ଟିକେ। ତ ମୁଁ ଏପଟ ଯିବି ତ ଯାହାହେଲେ ମୋତେ 1 କିଲୋମିଟର ବୁଲିବାକୁ ପଡ଼ିବ। ତ ସେଥିପାଇଁ ମୁଁ ତୁମକୁ ଦେଖେଇ ପାରିବି କିଛି ବି ହେଲେ। ତ ମୋତେ ପାଖାପାଖି ବାଟରେ ବୁଲିବାକୁ ହେଲେ ତ କିଛି ମିଳିବନି, ଟିକେ ଦୂରକୁ ଯିବାକୁ ପଡ଼ିବ, ତ ଯାହାହେଲେ ବି କିଛି ମିଳିବ। ଏବେ ତ ମୁଁ ଅଛି ଦଶପଲ୍ଲାରେ। ତ ଦଶପଲ୍ଲାରେ ଏତିକ ସାରା ଯେତିକି ଅଛି ଜମି, ତ ଏଇ ଯାକ ଏବେ କୋଉରା ତ ଚାଷ ହେଇଛି, କୋଉରା ଚାଷ ହେଇନି। କିନ୍ତୁ ମୁଁ ଏଇ ଜାଗାରେ ସବୁ ଜାଗା ବୁଲିବି, ଦେଖିବି ଆଣ୍ଡ କେଉଁଟା ମୋତେ ଭଲ ଲାଗୁଛି, ଯେତିକ କେତିକ ଚାଷ ହେଇଛି, କେତିକ ଚାଷ ହେଇନି, ତ କେତିକ ଧାନ ଲଗା ହେଲାଣି ଆଉ କେତେ ଧାନ ଲଗା ହେବାକୁ ଯାଉଛି, ତ କେତେ ତଳି ବଢ଼ିଛି, କେତେ ତଳି ବଢ଼ୁଛି, ସେଇଟା ତ ମୁଁ ସବୁ ଦେଖେଇବି। ମୋତେ ଏଇ ଦେଇ ମୋତେ ଯିବାକୁ ପଡ଼ିବ। ତ ଯାହାହେଲେ ମୋତେ 1 ମିଟର, 1 କିଲୋମିଟର ତ ମୁଁ କହିଛି, କିନ୍ତୁ ମୋତେ 2 କିଲୋମିଟର ବୁଲିବାକୁ ପଡ଼ିବ, କାହିଁକିନା ଏଇ ଦେଇ ଯିବି ଆଉ NH ଦେଇ ଆସିବି ଘରକୁ। ଏବେ ମୁଁ ଯେଉଁ ଜାଗାରେ ଅଛି, ଏଇ ଜାଗାରେ ଗୋଟେ ତିଆରି ହେଉଛି, ତ ବିଲ ମଝିରେ ତ ଗୋଟେ ବ୍ରିଜ୍ ତିଆରି ହେଉଛି। ତ ଏଇ ଦେଇ ଗୋଟେ ରାସ୍ତା ଯିବ, ତ ବ୍ରିଜ୍ଟା ଏପଟେ ତିଆରି ହେଉଛି, ମୋ ବାଁ ପଟେ ଦେଖେଇଦିଅ ଟିକେ। ଏବେ ଯେଉଁ ତମେ ଦେଖୁଛ, ଯେତିକି ସାରା ଜାଗା ସବୁ ମୋ ପଛପଟେ ଅଛି, ତ ଏଇ ପଛପଟେ ଯେତିକ ସବୁ ଧାନ ଚାଷ କରାଯାଉଛି, ତ ଆଗରୁ ବହୁତ ସାରା କରାଯାଇଥିଲା, କିନ୍ତୁ ଏଇଠି ଏବେ ଗୋଟେ ହେବ ତ ବାଇ ରୋଡ଼। ତ ଏଇ ବାଇ ରୋଡ଼ ପାଇଁ ବି ବହୁତ ଜାଗା ଯାଉଛି। ଆଣ୍ଡ ଏଇଠି ବି ଏଇଟା ତ ଧାନ ଚାଷ ହେଇପାରେ, କିନ୍ତୁ ତା ସାଇଡ଼ରେ ହିଁ ହେବ। ଭାଇ, ଆଉ ଗୋଟେ କଥା, ତ ମୋ ପଛପଟେ ଦେଖ କେତେ ବଡ଼ ଜାଗା ଅଛି। ତ ଏଇ ଜାଗାରେ ଯେତେ ସବୁ ଧାନ ଚାଷ କରାଯାଉଛି, ତ ଏବେ ଚାଷ ବି ଆରମ୍ଭ ହେଇନି, କାହିଁକିନା ଏବେ ବର୍ଷା ବି ମାନେ ଏପଟେ ଯେତେବେଳେ ଧାନ ଲଗାଉଛନ୍ତି, ତ ଏବେ ତଳି ବି ହେଇନି। ତ ଢେର ସାରା ଜାଗା ପଡ଼ିଆ ଅଛି ଏବେ। ତ ମୁଁ ଭାବୁଥିଲି ଧାନ ସବୁ ଲଗା ହେଇସାରିଥିବ, କିନ୍ତୁ ଏବେ ଯାକ ବି ଲଗା ହେଇନି। ଏଇ ବିଲ ଭିତରୁ କେତେକ ସରକାରୀ ଜମି ଅଛି, ତ କେତେକ ବେସରକାରୀ ଜମି ଅଛି। ମୁଁ ଭାବୁଥିଲି ଯେତିକ ସାରା ବିଲ ଅଛି ସରକାରୀ ଆଣ୍ଡ ବେସରକାରୀ, କେତେକ ଲୋକମାନଙ୍କର ଅଛି ଆଉ କେତେକ ସରକାରୀ ମାନଙ୍କ ସରକାରୀ ଜାଗା ଅଛି। ସବୁ ଜାଗାରେ ଏଠି ଧାନ ଚାଷ କରାଯାଉଥିଲା। ମୁଁ ଭାବୁଥିଲି ସବୁ ଜାଗାରେ ଧାନ ଲଗା ହେଇଥିବ, କିନ୍ତୁ ଏବେ ଯାଏ ବି ଧାନ ଲଗା ହେଇନି, ତ ତଳି ବଢ଼ିନି। ତ ତଳି ଗୋଟେ ସେପଟେ ଗୋଟେ ପକା ହେଇଛି, ତ ଦେଖାଯିବନି ତ ମୁଁ ଠିକ୍ ସେ। ଭାଇ ଦେଖ, ଏଇଠି ଗୋଟେ ଚାଷ କରିବା ପାଇଁ ଗୋଟେ ମେସିନ୍ ଥୁଆ ହେଇଛି। ତ ଏଠି ଲୋକ ବି କେହି ନାହାନ୍ତି। ଏଇଟା ବିଲ ଗୁଡ଼ା ଉପରେ ଥୁଆ ହେଇଛି। ଏଠି ପାଣି ଯିବା ପାଇଁ ଏପଟେ ସବୁ କରାହେଇଛି ଗୋଟେ, ତ ଗୋଟେ। ଆଉ ଏପଟେ ଯେତେ ସବୁ ତଳି ପକା ହେଇଛି। ତମେ ଯଦି ଦେଖୁଛ, ଏଇଠି ଯୋଉ ତଳି ପକା ହେଇଛି, ଏଇଟା କେତେ ସାରା ବିଲ ପାଇଁ ପକା ହେଇଛି କହିପାରିବିନି, କିନ୍ତୁ ଏପଟେ ଗୋଟେ ବିଲ ଅଛି, ଏଇଟା ଚାଷ ହୋଇଯାଇଛି, କିନ୍ତୁ ଏଠି ଯେତେ ସାରା ତଳି ପକା ହେଇଛି। ମାନେ ବହୁତ ଭାବୁଥିଲେ ପ୍ରାୟତଃ ଢେର ସାରା ବିଲରେ ଲଗା ଯାଇଥିବ ତ ଧାନ ଗଛ। ତ ଏବେ ଯାଏଁ ତଳି ଉପୁଡ଼ା ହେଇନି, ଧାନ ଲାଗିନି, କିନ୍ତୁ ଯେତେ ଏପଟେ ତ ତଳି ଏବେ ହେଇ ଆସିଛି, ଯାହାହେଲେ ବି ଚାଖେଣ୍ଡେ ହେବ। ତ ଏବେ ତ ବର୍ଷା ଟିକେ ଟିକେ ହେଉଛି, କିନ୍ତୁ ଆରପଟେ ଯାଇ ହେବନି, କାହିଁକିନା ମୁଁ ଗୋଟେ ଛତା ହିଁ ଧରିକି ଆଇଛି ତ କ୍ୟାମେରାମ୍ୟାନ୍ ପାଇଁ। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ତମକୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବ ଭାଇ, ନିହାତି ଗୋଟେ ସବସ୍କ୍ରାଇବ୍ କରିବ। ତ ଏବେ ଚାଲିଛି ଜୁଲାଇ ମାସ। ଜୁଲାଇ ମୋତେ ଲାଗୁଛି ୟା ପର ମାସ ଆଡ଼କୁ ସବୁ ଧାନ ଲଗା ସବୁ କଣ୍ଟିନ୍ୟୁ କରିଦେବେ, ମାନେ ଏଇ ମାସ ଲାଷ୍ଟ ଆଡ଼କୁ ମୋତେ ଲାଗୁଛି କଣ୍ଟିନ୍ୟୁ କରିଦେବେ। ତ ଏବେ ସବୁ ବର୍ଷା ବି ଟିକେ ଟିକେ ଲଘୁଚାପ ବି ଚାଲିଛି। ଏବେ ମୁଁ ଅଛି ନଛିପୁର ପାଖାପାଖି। ତ ଏଇ ନଛିପୁର ପଟେ ଏପରି ଧାନ ଲଗାଯାଇଛି, ତମେ ଦେଖିପାରୁଥିବ। ଆଣ୍ଡ ଏପଟେ ସବୁ ଧାନ ଲାଗିଯାଇଛି ବିଲ ଯାକରେ। ତ ସେପଟେ ସବୁ ଲାଗିନଥିଲା, ତ ମହୁଲିଆ ପଟେ ତ ଏପଟେ ତଳି ପଡ଼ିଛି। ତ ଏପଟେ ଯେତିକ ସବୁ ଧାନ ଲଗା ହେଇଛି, ତ ମୋତେ ଲାଗୁଛି ସବୁ ହାତରେ ହିଁ ଲଗାଯାଇଛି, କାହିଁକିନା ଛୋଟ ଛୋଟ ବିଲ। ମୁଁ କହିବା ଅନୁସାରେ ଏପଟେ ବିଲ ମାନେ ସେପଟେ ମହୁଲିଆ ପଟେ ଧାନ ଲାଗିନଥିଲା, କିନ୍ତୁ ଏପଟେ ଗୋଟେ ବିଲ, ସେପଟେ ତ ଧାନ ଲାଗିନି, କିନ୍ତୁ ଏପଟେ ଯେତେ ସାରା ବିଲ ଅଛି ତ ସବୁ ଜାଗା ଧାନ ଲଗା ଚାଲିଛି। ଆଣ୍ଡ ସେପଟେ ଗୋଟେ ମେସିନ୍ ଚାଲୁଛି। ତ ଏପଟେ ଯେତେ ସାରା ବିଲ ଅଛି, ତ ସବୁ ଧାନ ଏବେ ସବୁ ଲଗା ସାରିଛି। ଏପଟେ ମଧ୍ୟ ମା ମାନେ ମଧ୍ୟ ଧାନ ଲଗେଇ ସେମାନେ ସବୁ ଘରକୁ ଯାଉଛନ୍ତି। ତ ଏବେ ସବୁ ଟିକେ ଟିକେ ସଞ୍ଜ ବି ହେଇ ଆସିଲାଣି। ମୋତେ କିନ୍ତୁ ଏପଟେ ସବୁଠୁ ଭଲ ଲାଗୁଛି, କାହିଁକି ନା ସେପଟେ ସବୁ ତ ଧାନ ଲଗେଇ ନଥିଲା, କିନ୍ତୁ ବହୁତ ସାରା ବିଲ ଥିଲା। ତ ବୋଧେ ସେମାନେ ସେଇ ସମୟ ଆସିନି ଯେଉଁ ସମୟରେ ସେମାନେ ଧାନ ଲଗାଉଛନ୍ତି। କିନ୍ତୁ ଏପଟେ ତ ଧାନ ଲଗା ମାନେ ଆରମ୍ଭ ବି ହୋଇସାରିଛି, ଆଣ୍ଡ ସରି ତ ନାହିଁ, କିନ୍ତୁ ଆରମ୍ଭ ହୋଇଯାଇଛି। ତ ଏବେ ବି ଟିକେ ଟିକେ ସବୁଜ ବି ହେଇ ଆସୁଛି ଧାନ ଗଛର, କାହିଁକିନା ଧାନ ଗଛର ଆଗ ଟିକେ ଗୋଟେ ମାସ ପାଖାପାଖି ହେଇଗଲେ ତ ସିଏ ଧୀରେ ଧୀରେ ସବୁଜ ହେଇ ଆସେ ଆଣ୍ଡ ବହୁତ ସୁନ୍ଦର ବି ଦେଖାଯାଏ। ଦୁନିଆରେ ଆମେ ସବୁ କିଛି ପାଇଯିବା, କିନ୍ତୁ ଏପରି ସବୁଜ ପରିବେଶ ଆମେ ପାଇବାନି, ଯେଉଁ ସବୁଜ ପରିବେଶ ବର୍ଷା ମାସରେ ହିଁ ଆସିଥାଏ। ଆଣ୍ଡ ସବୁ ଯାକ ସବୁଜ ହୋଇଥାଏ, ଗଛ ପତ୍ର ସମସ୍ତର ପତ୍ର ଉଠିଥାଏ ଆଣ୍ଡ ସମସ୍ତେ ପାଣିରେ ଜୀବନ ଲାଭ କରିଥାନ୍ତି ପାଣି ନେଇକି। ଆଣ୍ଡ ଏପଟେ ବି ଯେତେ ସବୁ ଦେଖାଯାଉଛି ସବୁ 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 ଧାନ ଲଗା ବି ଚାଲିଛି। ମୋତେ ଏପଟେ ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ପାହାଡ଼ ପାଖରେ ଅଛି ଗୋଟେ ବିଲଟା। ତ ଏଇଠି ଗୋଟେ ବଡ଼ ହୁଡ଼ାରେ ପକା ହେଇଛି, ତ ପାଣି ଆରପଟେ ନ ଯିବା ପାଇଁ। ତ ମୋତେ ଏଇ ପରିସର ଦେଖି ବହୁତ ଭଲ ଲାଗୁଛି, କାହିଁକିନା ସବୁଆଡ଼େ ସବୁ ସବୁ ଦେଖାଯାଉଛି। ତ ଏଇଟା ବି କୋଉଦିନ ଲଗା ହବ, ତ ଧରା ହେଇଯାଇଛି।
ହେଇଛି ବୋଧେ ମେସିନରେ ମୋତେ ଲାଗୁଛି। ଆଣ୍ଡ ତା ତଳ ବିଲଟା ବୋଧେ ସେଇଟା ବୋଧେ ଗୋବର କରିଦେଇଛନ୍ତି ମୋତେ ଲାଗୁଛି। ତ ଏଇ ବିଲ ଗୁଡ଼ାଟା ମୋତେ ବହୁତ ସୁନ୍ଦର ଲାଗୁଛି। ଆଣ୍ଡ ପାଣି ରଖିବା ପାଇଁ ତ ବଡ଼ ହୁଡ଼ାଟା ବି ବନେଇଛନ୍ତି। ଏପଟେ ବି ମୋତେ ଆସି ବହୁତ ଭଲ ଲାଗୁଛି, କାହିଁକିନା ସଫା ରୋଡ଼ ଆଣ୍ଡ ସବୁଜ ଗ୍ରୀନ୍ ଗ୍ରୀନ୍ ସବୁ ଗଛପତ୍ର ବି ହେଇଛି ଏବେ। ଇଏ ହେଉଛି ଷ୍ଟେସନ, ଦଶପଲ୍ଲା ଷ୍ଟେସନ। ତ ଏଇ ବ୍ରିଜ୍ ଉପରେ ମୁଁ ଅଛି। ତ ଏପଟେ ନଛିପୁର ଗୋଟେ ବୁଲିକି ମୋତେ ଭଲ ଲାଗିଲା, କାହିଁକିନା ଏପଟେ ସବୁ ଯାକ ଧାନ ଲଗା ହେଇଛି ଆଣ୍ଡ ସବୁ ଯାକ ବି ସବୁଜ ସବୁଜ ଦେଖାଯାଉଛି, ବିଲଠୁ ଆରମ୍ଭ କରି ଗଛପତ୍ର ଯାକ ଆଣ୍ଡ ଧାନ ଗଛ ବି ମଧ୍ୟ। ତ ଏଇ ଭିଡ଼ିଓଟା କେମିତି ଲାଗୁଛି ଭାଇ, ଲାଇକ୍, କମେଣ୍ଟ, ସେୟାର କରିବ। ଭାଇ, ନା ଗୋଟେ ସବସ୍କ୍ରାଇବ୍ କରିବ।